ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲ ପମ୍ପ ଲୁଟ୍ ଘଟଣାରେ ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ୫ଟି ଜୀବନ୍ତ ଗୁଳି ଓ 1,59,000 ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ଆଜି ଅପରାହ୍ନରେ ଏସ୍ପି ସାଗରିକା ନାଥ ଏକ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସୋର ଥାନା ବେଲପୁର ଗ୍ରାମର ଶରତ କୁମାର ସାହୁଙ୍କ ଉଲ୍ଲାସ ଖଡ଼ଗପୁର ନିକଟରେ ଏକ ପେଟ୍ରୋଲ ପମ୍ପ ଅଛି। ଗତ ୫ ତାରିଖରେ ସେ ପେଟ୍ରୋଲ ପମ୍ପ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୁଇଟି ବାଇକ୍ରେ ୫ ଜଣ ଯୁବକ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ୩ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା ବ୍ୟାଗଟିକୁ ଛଡ଼ାଇ ନେଇଥିଲେ। ଏନେଇ ଶରଦ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହାର ୪ ଦିନ ପରେ ଗତ ୯ ତାରିଖରେ କୋପେଶ୍ୱର ପେଟ୍ରୋଲ ପମ୍ପରୁ ଦୁଇ କର୍ମଚାରୀ ବର୍ତ୍ତନାସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କକୁ ୧୨ ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ୫ ଜଣ ଯୁବକ ତାଙ୍କୁ ଅଟକାଇ ଜଣେ କର୍ମଚାରୀଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଫଳରେ କର୍ମଚାରୀ ଜଣକ ଗୁରୁତର ଆହତ ହୋଇଥିଲେ ଏବଂ ସେ ଦୁର୍ବୃତ୍ତମାନେ ୧୨ ଲକ୍ଷ ଟଙ୍କା ଥିବା ବ୍ୟାଗଟିକୁ ନେଇ ଚମ୍ପଟ ମାରିଥିଲେ। ଏନେଇ ଖଇରା ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏହି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ସମେତ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଘଟଣାରେ ସମ୍ପୃକ୍ତ ୫ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ତେବେ ଫେରାର ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ଗଣମାଧ୍ୟମକୁ କହିଛନ୍ତି।
ରାତି 10:50 ପାଖାପାଖି ଗୋଟେ ଯେଉଁ ଆମର ଆନନ୍ଦପୁର ଛକ ପାଖରେ ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପରୁ ଆସିଲା ବେଳକୁ ତାଙ୍କ ପାଖରୁ 3.5 ଲାକ୍ସର କ୍ୟାସ୍ର ସ୍ନାଚିଂ ହେଇଥିଲା। ତା ବାବଦରେ ଆମର ସୋର PS case number 607 under section 310(2) BNSରେ register କରାଯାଇଥିଲା, ଯେଉଁଟା ଲେଟର ଅନ୍ ଆମର 310(2) 61(2) 3172ରେ ଟର୍ନ କରାଯାଇଛି। ସିମିଲାରଲି ତାଠୁ ଆଉ କିଛି ଦିନ ଭିତରେ 9 ତାରିଖ ଦିନ ଆମର ଖଇରା ଥାନା ଅଣ୍ଡରରେ ଜଣେ ପେଟ୍ରୋଲ ପମ୍ପରୁ ସିମିଲାର ପ୍ୟାଟର୍ନରେ ବ୍ୟକ୍ତି ଜଣକ 12 ଲକ୍ଷ ଟଙ୍କା କ୍ୟାସ୍ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ନେଇକି ଯାଉଥିଲେ। ସେତେବେଳକୁ 6 ଜଣ ଅନନୋନ୍ ବ୍ୟକ୍ତି ତାଙ୍କ ପାଖରୁ ସେଟାକୁ ଲୁଟି ନେଇଥିଲେ ପିଷ୍ଟଲ ଦେଖାଇକି। ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ ହେଇଥିଲା, ଯେଉଁଥିରେ କି ଖଇରା ଥାନା PS case number 140 under section 310(2) and 311 BNS with 25, 27 Arms Act register କରାଯାଇଥିଲା। ଏଇ ଦୁଇଟା କେସ୍ ବାବଦରେ ଯେଉଁ ବ୍ୟକ୍ତି ର ଯେଉଁ ଗ୍ରୁପଟି ଆକ୍ଟିଭ ଥିଲା ଆଣ୍ଡ ଏଇ ଦୁଇଟା ଯାକ ଘଟଣା ଘଟେଇଥିଲା, ତାଙ୍କୁ ବର୍ତ୍ତମାନ ସୋର police under the leadership of SDPO Sadar ତାକୁ ଧରିବା ପାଇଁ ସକ୍ଷମ ହେଇଛି। ଗୋଟେ ଆମର ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି ସଦର SDPO ଲିଡରସିପ୍ରେ ଆଲଙ୍ଗ ୱିଥ୍ ଆମର ସାଇବର ଟିମ୍ ସେମାନେ ପ୍ରୋସିଡ୍ କରିଥିଲେ ଆମର ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲରୁ ଏଇ ବ୍ୟକ୍ତିମାନଙ୍କୁ ଧରାଯାଇଛି after dedicated chase of one ୱିକ୍ରୁ ଅଧିକା। ଏଇ ଯେଉଁ 5 ଜଣଙ୍କୁ ଧରାଯାଇଥିଲି ଯାଇଛି, ସେମାନଙ୍କ ନାଁରେ 18ରୁ ଅଧିକା କେସେସ୍ ରେଜିଷ୍ଟର୍ଡ ଅଛି, ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ଆଣ୍ଡ ଛଅଟା କେସ୍ରେ ଏବେ ବି ସେମାନେ ୱାଣ୍ଟେଡ୍ ଥିଲେ। ଆମର ଟୋଟାଲ୍ 1,59,000 କ୍ୟାସ୍ର ବର୍ତ୍ତମାନ ରିକଭରି ହେଇଛି ଏଇ ମ୍ୟାଟରରେ। ଏଥିରେ ଆମର ଆଉ ତିନି ଜଣ ବି ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଜଣେ ସେଥିରୁ ବିହାରରୁ ବିଲଙ୍ଗ କରୁଛନ୍ତି, ଆଉ ଦୁଇ ଜଣ ଲୋକାଲ ଅଛନ୍ତି। ଏଇ 5 ଜଣ ଭିତରୁ ବି ମଧ୍ୟ ଆମର ଯେଉଁ ମେନ୍ ଆକ୍ୟୁଜ୍ ଅଛି, ସେ ପ୍ରିଭିୟସଲି ଗତ ବର୍ଷ ବି ଆମେ ତାଙ୍କୁ ଫରୱାର୍ଡ଼ କରିଥିଲୁ। ତା ଆଗରୁ ସୋର ଥାନା ଅଣ୍ଡରରେ ସିମୁଳିଆରେ, ଖଇରାରେ, ବାଲେଶ୍ୱରରେ, ବାସୁଦେବପୁରରେ, ଭଦ୍ରକରେ ଏମାନଙ୍କ ନାଁରେ କେସେସ୍ ଅଛି। ଇଭେନ୍ ଏବେ ଆମର ଡିଟେକ୍ସନ୍ ବେଳକୁ ଆମକୁ ଜଣାପଡ଼ିଲା ମହାରାଷ୍ଟ୍ରରେ ବି ସୋଲାପୁରରେ ଗୋଟେ କେସ୍ ସେମାନେ କରିକି ଆସିଛନ୍ତି। ଆକର୍ଡ଼ିଂଲି ଆମେ ମହାରାଷ୍ଟ୍ର ପୁଲିସକୁ କମ୍ୟୁନିକେଟ୍ କରୁଛୁ। ଏଇ ଯେଉଁ ବାକି ତିନି ଜଣ ଅଛନ୍ତି, ସେମାନଙ୍କ ପାଖରେ ବି ମଧ୍ୟ ଆମର ଆର୍ମସ୍ ଥିବାର ସନ୍ଦେହ ଅଛି ଆଣ୍ଡ ଫର୍ଦର ସେଇ ଆକର୍ଡ଼ିଂଲି ଆମେ ଆକ୍ସନ୍ ନେଉଛୁ। ଏଇ ବାବଦରେ ଆମର ଗୋଟେ ଆର୍ମସ୍ ଆଣ୍ଡ ଦୁଇଟା ମ୍ୟାଗାଜିନ୍ ତାଙ୍କ ପାଖରୁ ରିକଭର କରାଯାଇଛି ଆଉ ୱିଥ୍ ଲାଇଭ୍ ରାଉଣ୍ଡସ୍। ଫର୍ଦର ଆମର ଲିଗାଲ ଆକ୍ସନ୍ ଏଥିରେ କଣ୍ଟିନ୍ୟୁଡ୍ ରହିବ।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ପାଢ଼ୀଙ୍କ report, The Breaking News 24।